ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିଠୁ ମୁଁ ଆଉ ଭିଡ଼ିଓ କରିବି ନାହିଁ, ଏଇଟା ମୋର ଶେଷ ଭିଡ଼ିଓ। ତ ଭାବିଲି କିଛି ଭିଡ଼ିଓ ଥିଲା ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ମୋତେ ମିଳୁନାହିଁ, ମୋତେ ସପୋର୍ଟ ବି କରୁନାହାନ୍ତି। ତ ଭାବିଲି ଆଉ ଆଜିଠୁ ଭ୍ଲଗ୍ ବନେଇବିନି, ଆଜି ଶେଷ କରିଦେବି ଭ୍ଲଗ୍ ବନେଇବା। ଫ୍ରେଣ୍ଡସ୍, ଆସନ୍ତୁ ଏଠି ଦେଖିବା କବିତା ନାନୀ କୁଆଡ଼େ ଯାଇଥିଲେ ଆଉ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତାଙ୍କୁ ଚାଲନ୍ତୁ ପଚାରିବା, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆସନ୍ତୁ। ଚାପିଦବ।
ନଥିଲା ତ।
ଆଉ ଥରେ କୁହ, ଶୁଭିଲାନି।
ବାପ ଘରୁ ଯାଇଥିଲି, ସାଇକେଲ ନେଇକି ଆସିଲି ଆଉ ପନିପରିବା ସବୁ ଆଣିଛି, ଶାଗ, ମୂଳା, ଫୁଲକୋବି, ବନ୍ଧାକୋବି, ବାଇଗଣ।
ସବୁ ଜିନିଷ ନେଇକି ଆସିଛ?
ସବୁ ଆଣିଛି, ମାଛ ବି ଆଣିଛି।
ହଉ, ମାଛ ଦେଖିବା ଚାଲ। ଆପଣମାନେ ତ ଶୁଣିଥିବେ କବିତା ନାନୀ କ'ଣ କହିଲେ। ତ ସେ ତାଙ୍କ ଘରକୁ ଯାଇଥିଲେ, ସେ ଗୁନୁ ପାଇଁ ସାଇକେଲ ନେଇକି ଆସିଛନ୍ତି। ଗୁନୁ ସାଇକେଲ ଚଲା ଶିଖିବ। ଆଉ ତାଙ୍କ ବାଡ଼ି ପୋଖରୀରେ ବହୁତ ମାଛ ଥିଲା, ତ ବହୁତ ଗୁଡ଼ିଏ ମାଛ ନେଇକି ଆସିଛନ୍ତି ଆଉ ସବୁ ରକମ ପନିପରିବା। ତ ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ସେଠି ଯାଇ ଦେଖିବା।
ର ର ର ବାପା ର।
କି ମାଛ ଲୋ?
ଏଟା ସିଲଭର କାପ ଆଉ ବାଟା ଛୁଆ ଆଉ କଉ।
ଇଏ ସବୁ ତା ଛୁଆ?
ହୁଁ, ଇଏ ତା ଛୁଆ କାଇଁ? ଇଏ ଅଲଗା ଅଲଗା ମାଛ।
ଓହୋ।
ଛୁଆ ହବ କାଇଁ?
ଏଟା ସିଲଭର କାପ। ସେ ଗୋଟେ କି ମାଛ? ଆପଣମାନେ ଦେଖିବେ ନା କେତେ କେତେ ଗୋଟେ ମାଛ ସବୁ ନେଇକି ଆସନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଚିକେନ୍ ପକୋଡ଼ା ଖାଇଥିବେ, ଫୁଲକୋବିର ବି ବହୁତ ପ୍ରକାର ଟେଷ୍ଟି ଆଇଟମ୍ ଖାଇଥିବେ। ତ ଆଜି ମା ଗୋଟେ ବହୁତ ଭଲ ଆଇଟମ୍ ବନେଇଛନ୍ତି, ଫୁଲକୋବି ପକୋଡ଼ା। ତ ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇକି ସେ ବନେଇଛନ୍ତି ଆଉ କେମିତି ବନାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ସୁଟ୍ କଲା ବେଳୁ ମା ଅଲରେଡ଼ି ତାକୁ ଗୋଳେଇକି ରଖିଦେଇଥିଲେ। ତ ଏବେ ଦେଖନ୍ତୁ, ସେ ଜଷ୍ଟ ଦେଖାଉଛନ୍ତି। ତା ଦେହରେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଟିକେ, ଲୁଣ ଆଉ ମଇଦା ପକାଇଛନ୍ତି, କର୍ଣ୍ଣଫ୍ଲୋର୍ ଟିକେ, ବେସନ ଟିକେ, ସବୁଥିରୁ ଟିକେ ଟିକେ ପକାଇ ସେ ତାକୁ ଗୋଳେଇକି ରଖିଛନ୍ତି। ଉପରେ ଭୁର୍ସୁଙ୍ଗା ପତ୍ର ବି ପକାଇଛନ୍ତି। ତ ଚାଲନ୍ତୁ ଏବେ ମା କେମିତି ଛାଣୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ସେ ବହୁତ ଭଲ ରେସିପି। ମୁଁ ଭାବିଲି ଆମେ ତ ଖାଉଛେ, ତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲେ ସେମାନଙ୍କୁ ବି ବହୁତ ଭଲ ଲାଗିବ, ସେମାନେ ବି ଘରେ ଟ୍ରାଏ କରିବେ। ତ ଏବେ ଦେଖନ୍ତୁ, ମା କରେଇରେ ତେଲ ଗରମ ପକାଇକି ଗରମ କରିବେ। ତ ତାପରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ମା ଛାଣୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ଭାବୁଛି ଆଉ ଭ୍ଲଗ୍ ବନେଇବି ନାହିଁ। ସାହି ପଡ଼ିଶାରେ ବହୁତ କମେଣ୍ଟ କରି କଥା କହୁଛନ୍ତି, ଯେଉଁଟା ଶୁଣିବା ପାଇଁ ଜମା ବି ଭଲ ଲାଗୁନି। ଆପଣମାନେ ବି ସପୋର୍ଟ କରୁନାହାନ୍ତି। ତ ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ଫୁଲକୋବିର ପକୋଡ଼ା। ତ ଫ୍ରେଣ୍ଡସ୍ ମାନେ, ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ସନ୍ଧ୍ୟା ଟାଇମ୍ରେ ଚାହା ସହିତ ସ୍ନାକ୍ ହିସାବରେ ବି ଖାଇପାରିବେ। ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ, ବହୁତ ଟେଷ୍ଟି। ତ ଏବେ ଚାଲନ୍ତୁ ଆମେ ଲଞ୍ଚ କରିବା। ଗୁନୁଠୁ ପଚାରି ବୁଝିବା ଆମର ଆଜି ଲଞ୍ଚରେ କ'ଣ ହେଇଛି ଆଉ ତାକୁ କେମିତି ଲାଗୁଛି।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମର ଲଞ୍ଚରେ କ'ଣ ସବୁ ହେଇଛି? ଆଳୁ ଚଟଣି ଆଉ ଭଜା ଆଉ ସିଝା ଆଉ ଫୁଲକୋବି ପକୁଡ଼ି।
ଭାତ।
ଭାତ, ଫୁଲକୋବି ପକୁଡ଼ିଟା ଟେଷ୍ଟ ଲାଗୁଛି। ଆମ ଲଞ୍ଚ ଭଲ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye.
ତ ଫ୍ରେଣ୍ଡସ୍, ଗୁନୁ କହିଲା କି ଆମ ଲଞ୍ଚଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନେ ମୋତେ ସପୋର୍ଟ କରନ୍ତି, କମେଣ୍ଟ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭ୍ଲଗ୍ ବନେଇବି। ନହେଲେ ଆଜି ଏଇଟା ମୋର ଶେଷ ଭ୍ଲଗ୍। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଆପଣମାନେ ମୋ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।